ଆସନ୍ତା 30 ତାରିଖରେ ବେଲକୁଣ୍ଡା ଫାଣ୍ଡିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ନୂଆ ଥାନାକୁ ଉଦ୍ଘାଟନ କରିବେ। ଏନେଇ 26 ତାରିଖରେ ସରକାରୀ ନିର୍ଦ୍ଦେଶନାମା ଆସିବା ପରେ ବେଲକୁଣ୍ଡା ଫାଣ୍ଡିରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସକାଳୁ ସକାଳୁ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ବେଲକୁଣ୍ଡା ଫାଣ୍ଡିରେ ପହଞ୍ଚି ପ୍ରସ୍ତୁତି ତଦାରଖ କରିଥିଲେ। ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଫାଣ୍ଡିରେ ଥିବା ଜବତ ପୁରୁଣା ଗାଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ଅଳିଆ ଆବର୍ଜନା ସଫା କରାଯାଇଥିଲା। ଦିନ ତମାମ ଫାଣ୍ଡି ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତି ଚଳାଇ ନୂତନ ଥାନାର ନବୀକରଣ କରିଥିଲେ। ବେଲକୁଣ୍ଡା ଫାଣ୍ଡି ଥାନା ହେବା ଖବର ପ୍ରଚାରିତ ହେବା ପରେ ବେଲକୁଣ୍ଡା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଅଞ୍ଚଳବାସୀ ଜିଲ୍ଲାପାଳ, ଏସ୍ପି ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ବେଲକୁଣ୍ଡା ଫାଣ୍ଡି ଥାନା ହେବାର ଥିଲେ ମଧ୍ୟ କୋଭିଡ କଟକଣା ପାଇଁ କିଛି ମାସ ବିଳମ୍ବ ଘଟିଥିଲା। ଗତ ନଭେମ୍ବର ମାସ 18 ତାରିଖରେ ରାଜ୍ୟରେ 6ଟି ନୂଆ ଥାନା ଯଥା ଭରତପୁର, ଅନୁଗୁଳ ସଦର, ଝାରସୁଗୁଡ଼ାର ସଦର ଥାନା, ଗଞ୍ଜାମ ଜିଲ୍ଲା ବେଲକୁଣ୍ଡା, ଭଦ୍ରକ ଜିଲ୍ଲା ସବରଙ୍ଗ ଓ ପିରହାଟ ପାଇଁ ରାଜ୍ୟପାଳଙ୍କ ମୋହର ଲାଗିଲା ପରେ ବେଲକୁଣ୍ଡାରେ ଥାନା ହେବା ନିଶ୍ଚିତ ହୋଇଯାଇଥିଲା। ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବାକୁ ଥିବାବେଳେ ବେଲକୁଣ୍ଡାଠାରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ରହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।